ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ହଁ ଆଜ୍ଞା, ପିଆଜ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଡ୍ରାଇଭର, ହେଲ୍ପର ସେହି ଟ୍ରକ୍ ତଳେ ଚାପି ହୋଇ ରହିଥିଲେ। ହେଲେ ଏପଟେ ଲୋକମାନେ ଡ୍ରାଇଭର ହେଲ୍ପରକୁ ବଞ୍ଚାଇବେ କ'ଣ, ସେପଟେ ପିଆଜ ବୋହିବାରେ ବ୍ୟସ୍ତ ରହିଲେ। ଆଉ ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଆଜି ଟ୍ରକ୍ ଡ୍ରାଇଭରର ଜୀବନ ଚାଲିଗଲା। ବଞ୍ଚି ପାରିଥାନ୍ତା ଟ୍ରକ୍ ଡ୍ରାଇଭର ଯଦି ତାକୁ ଉଦ୍ଧାର କରାଯାଇଥାନ୍ତା। ହେଲେ ଲୋକମାନଙ୍କ ନଜର ମାଗଣା ପିଆଜ ଉପରେ, କେମିତି ପିଆଜକୁ ସେଠାରୁ ବୋହି ନେବେ। ହେଲେ ବଞ୍ଚେଇବାକୁ ବିଳମ୍ବ କରିଦେଲେ, ଯେଉଁଥିରେ ଆଜି ଜୀବନ ହାରିଦେଲେ ଡ୍ରାଇଭର ଜଣକ।
ଘାଟିରେ ଏଇ ଜଷ୍ଟ କିଛି ସମୟ ହେଲା, ପୁଣି ଆଉ ଗୋଟେ ଗାଡ଼ି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନସ୍ଥ ଦୁଆରଶୁଣି ଘାଟିରେ ଦୁର୍ଘଟଣା କମିବାର ନାମ ନେଉନି। ଗତ 18 ତାରିଖରେ ଧଉଳି ଗଣନାଟ୍ୟରେ ଏକ ଲାଇଟ୍ ଓ ମାଇକ୍ ବୋଝେଇ ଟ୍ରକ୍ ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଥିଲେ। ପୁଣି ଘାଟିରେ ନାସିକରୁ ଏବେ କଲିକତା ଯାଉଥିବା ଏହି ପିଆଜ ବୋଝେଇ ଟ୍ରକ୍ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ତାପରେ ଟ୍ରକ୍ରେ ଥିଲା ପିଆଜ। ହେଲେ ଲୋକମାନେ ପିଆଜ ବୋହିବାରେ ଲାଗିଲେ। ହେଲେ ସେପଟେ ଛଟପଟ ହୋଇ କାନ୍ଦୁଥିଲା ଡ୍ରାଇଭର ଆଉ ହେଲ୍ପର। ହେଲେ ସେମାନଙ୍କୁ ବଞ୍ଚେଇବାକୁ କାହାରି ନଜର ଯାଉନଥିଲା। ଆଉ ବିଳମ୍ବରେ ସେମାନେ ଉଦ୍ଧାର ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ମେଡିକାଲରେ ଡାକ୍ତର ଡ୍ରାଇଭରଙ୍କୁ ମୃତ ଘୋଷଣା କରିଲେ। ସେପଟେ ହେଲ୍ପର ଗୁରୁତର ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ। ହଁ ଆଜ୍ଞା, ଚାଳକ ଜଣକ ଚାପି ହୋଇ ଗୁରୁତର ହୋଇଯାଇଥିଲେ। ଆଉ ତାଙ୍କୁ ଚିକିତ୍ସା ପାଇଁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଇଠି ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଏପଟେ ଏ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ହେଲ୍ପର। ହେଲେ ଏଠାରେ କହି ରଖିବାକୁ ଚାହିଁବୁ, ଜାନୁଆରୀ 2023ରୁ ଜାନୁଆରୀ 2024 28 ତାରିଖ ସୁଦ୍ଧା 54ଟି ମାମଲା ଆସିଲାଣି, ଯେଉଁଥିରେ କି 34 ଜଣଙ୍କର କୁଆଡ଼େ ଜୀବନ ଯାଇଛି ଆଉ 26 ଜଣ ଗୁରୁତର ହୋଇଛନ୍ତି, ଯାହାକି ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ହେଲେ ସ୍ଥାନୀୟ ଅଞ୍ଚଳରେ ଏବେ ବି ଦେଖିବାକୁ ମିଳିଛି ଅସନ୍ତୋଷର ବାତାବରଣ। ଲୋକେ କହୁଛନ୍ତି, ଏତେ ଯଦି ଦୁର୍ଘଟଣା ହେଉଛି ତାହେଲେ ପ୍ରଶାସନ କ'ଣ କରୁଛି? କାହିଁକି ନଜର ଦେଉନି? କାହିଁକି ସୁରକ୍ଷାର ବ୍ୟବସ୍ଥାକୁ ଏଠାରେ ବଢ଼ାଉନାହିଁ? ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।